ଦୁର୍ଗନ୍ଧରେ ଫାଟିପଡ଼ୁଛି ଗୁଣ୍ଡିଚା ମନ୍ଦିର ପରିସର। ନାକରେ ହାତ ଦେଉଛନ୍ତି ଶ୍ରଦ୍ଧାଳୁ। କୋଟପେଟା ଗୁଣ୍ଡିଚା ମନ୍ଦିର ନିକଟରେ ରହିଛି ପରିବା ଓ ମାଛ ବଜାର। ଭଉଣୀ ସୁଭଦ୍ରାଙ୍କୁ ନେଇ ବୁଲି ବାହାରିଛନ୍ତି ଜଗାବଳିଆ। ଆଉ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ଏଠାରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଦୁର୍ଗନ୍ଧରେ ଫାଟିପଡ଼ୁଛି ଗୁଣ୍ଡିଚା ମନ୍ଦିର ପରିବେଶ। ଅଣନିଶ୍ୱାସୀ ହେଉଛନ୍ତି ଶ୍ରଦ୍ଧାଳୁ। ମାଛ ବ୍ୟବସାୟୀମାନେ ବଜାର ଛାଡ଼ି ରାସ୍ତାରେ ବ୍ୟବସାୟ କରିବା ସହ ବର୍ଜ୍ୟବସ୍ତୁକୁ ଏଣେ ତେଣେ ଫୋପାଡ଼ୁଛନ୍ତି। ଫଳରେ ଦୂଷିତ ହେଉଛି ପରିବେଶ। ଏନେଇ ରଥଯାତ୍ରା କମିଟି ପକ୍ଷରୁ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ। ରଥଯାତ୍ରା ଲାଗି ବିଭିନ୍ନ ସ୍ଥାନର ଆମିଷ ବ୍ୟବସାୟ ଉପରେ କଟକଣା ଲାଗିଥିବା ବେଳେ ଏଠାରେ ପ୍ରଶାସନର ଅବହେଳାକୁ ନିନ୍ଦା କରିଛନ୍ତି ସହରବାସୀ।
ଏଇଠି ଯାତ୍ରା ଚାଲିଛି ଏତେ ସୁନ୍ଦର ଭାବରେ, ଏତେ ଭକ୍ତି ଭାବରେ ଲୋକମାନେ ସବୁ ଏଠାକୁ ଆସୁଛନ୍ତି, କିନ୍ତୁ ମାନେ ଏଇ ପାଖରେ ଯେଉଁ ମାଛ ବଜାରଟେ ଅଛି, ତାର ଯେଉଁ ଯେତିକି ସବୁ କଚଡ଼ାକୁ ଆଣିକି ଯେଉଁ ପ୍ରକାର ଏଇଠି ଆବର୍ଜନା ମାନେ ଚାରିଆଡ଼େ ଫେଲେଇକି ରଖିଛନ୍ତି, ସେସବୁ ଦ୍ୱାରା ମାନେ ଏତେ ଦୁର୍ଗନ୍ଧ ପରିବେଶ ଏଠାରେ, ମାନେ ପୁରା ଏତେ ଦୂଷିତ ପରିବେଶ, ମାନେ ଲୋକ ପୁରା ମାନେ ବାନ୍ତି କରିବା ମାନେ ପରିସ୍ଥିତି ଆସିଗଲାଣି।
ଯେଉଁ ମାଛ ବିକୁଛନ୍ତି, ତାଙ୍କୁ ଡଷ୍ଟବିନ୍ ଦିଆଯାଇଛି, ସେମାନେ ଠିକ୍ ସେ ଫିଙ୍ଗୁନାହାନ୍ତି, ଡଷ୍ଟବିନ୍ଟା ଠିକ୍ରେ ୟୁଜ୍ କରୁନାହାନ୍ତି, ତ ବାହାରେ ପକାଇ ଦଉଛନ୍ତି, ଯାହାଦ୍ୱାରା ଏବେ ଠାକୁର ଯାତ୍ରା ଚାଲିଛି, ବହୁତ ଦୁର୍ଗନ୍ଧ ବି ହେଉଛି। ମାଛବାଲି ମାନେ ଠିକ୍ ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି, ଯାହାଦ୍ୱାରା ବେଶୀ ଦୁର୍ଗନ୍ଧ ହେଉଛି। ଏରିଆରେ ଭୀଷଣ ଦୁର୍ଗନ୍ଧ ହେଉଛି।
ଆମିଷ ବ୍ୟବସାୟୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବଜାର। ଏହାବାଦ କିଛି ଅମାନିଆ ମାଛ ବ୍ୟବସାୟୀ ରାସ୍ତା ଉପରେ ଏବଂ ମନ୍ଦିର ପରିସରରେ ବ୍ୟବସାୟ କରୁଛନ୍ତି। ଆଉ ପ୍ରଶାସନ ସବୁ ଜାଣି ଚୁପ୍। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ପରିସର ପରିମଳ ବ୍ୟବସ୍ଥାରେ ଅତିଶୀଘ୍ର ସୁଧାର ଆଣିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ମହାନଗର ନିଗମ ଉପାୟୁକ୍ତ।
ଯେ ସେଇ ଏରିଆ ଗୁଡ଼ାକ, ଏସ୍ପେସିଆଲି ଯେଉଁଗୁଡ଼ାକ ମନ୍ଦିରର ପ୍ରିମାଇସେସ୍ ଆଉ ଯେଉଁଗୁଡ଼ାକ ମାନେ ରଥର ମୁଭମେଣ୍ଟ ବେଳେ ଯେଉଁଗୁଡ଼ାକ ସେ ଏରିଆ ମାନେ ପାସ୍ କରୁଛନ୍ତି, କଭର୍ କରୁଛନ୍ତି, ସେ ଏରିଆ ଗୁଡ଼ାକ ଯାହାହେଲେ ସଫା ରଖିକି, କ୍ଲିନ୍ ରଖି ବ୍ଲିଚିଂ ପାଉଡ଼ର ପକାଇବା ପାଇଁ। ତେଣୁ ଏଇଟା ସେ ରେଗୁଲାରଲି ବି କ୍ଲିନ୍ କରୁଛନ୍ତି, ତଥାପି ଫେରେ ମାନେ କୌଣସି କାରଣବଶତଃ ସେମାନେ ଆଉଥରେ ଆଣିକି ପକାଇଛନ୍ତି ପବ୍ଲିକ୍। ତେଣୁ ଏ ଏରିଆକୁ ମୁଁ ଫୋକସ୍ କରିବା ପାଇଁ କହିଛି, ଆଉ ମାନେ ଏଇଟା ରେଗୁଲାରଲି ବି କ୍ଲିନ୍ ହେବ ଆଉ ଫ୍ୟୁଚରରେ ପ୍ରୋବ୍ଲେମ୍ସ ହେବନି।
ସହରର ପରିମଳ ଅବସ୍ଥା କଥା ନ କହିବା ଭଲ। ଅନ୍ତତଃ ପକ୍ଷେ ରଥଯାତ୍ରା ବେଳେ ମନ୍ଦିର ଭଳି ପବିତ୍ର ଅଞ୍ଚଳରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।